ଜନ୍ମ ପରେ ଗୋଟିଏ ଶିଶୁ ପ୍ରଥମ ଥର ତାର ଆଖି ଖୋଲେ, ତେବେ ତାର ମନ ଉତ୍ସାହରେ ଭରି ରହିଥାଏ କି ସେ କ'ଣ ଦେଖୁଛି, ଏ ସଂସାର କ'ଣ, ଆଉ ଇଏ ତା ଜୀବନର ନୂଆ ଆରମ୍ଭ ହୋଇଥାଏ। ପରନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେବାକୁ ଲାଗୁ, ଆମ ଜୀବନର ଉତ୍ସାହ, ଆମ ଚାହିଁବା ଧୀରେ ଧୀରେ ଆମେ ହରେଇବାକୁ ଲାଗିଥାଏ। ଟିକେ ଚିନ୍ତା କରନ୍ତୁ,
ସକାଳୁ ଯେବେ ଆମେ ପ୍ରଥମ ଥର ଉଠେ, ଆମ ଆଖି ଖୋଲେ, ଯଦି ଆମେ ସେହି ସମୟକୁ ଆମ ଜୀବନର ଆରମ୍ଭ ଭାବି ନେବା ତ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟକୁ ଆମ ଜୀବନର ବଞ୍ଚିବାର ସମୟ ଭାବି ନେବା ତ
କେତେ ଫୁର୍ତ୍ତି ଆସିଯିବ ଆମ ଜୀବନରେ। ସକାଳରୁ ସନ୍ଧ୍ୟା ଭିତରେ ଆମେ କେତେ କାମ କରିପାରିବା, କେତେ ଲକ୍ଷ୍ୟ ଅର୍ଜନ କରିପାରିବା। କିଛି କ୍ଷଣ ମିଶି ଗୋଟିଏ ଘଣ୍ଟା ହୋଇଥାଏ, କିଛି ଘଣ୍ଟା ମିଶି ପ୍ରହର, ଆଉ କିଛି ପ୍ରହର ମିଶି ଦିନ ହୋଇଥାଏ, କିଛି ଦିନ ମିଶି ମାସ ଆଉ ବର୍ଷ। ତେଣୁ ଚିନ୍ତା କରନ୍ତୁ, ଆମର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କ୍ଷଣ, ପ୍ରତିଟି ପ୍ରହରକୁ ଯଦି ଆମେ ଆମ ଜୀବନର ପ୍ରାରମ୍ଭ ବୋଲି ଭାବିନେବା, ଆମ ଜୀବନର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କ୍ଷଣ ଆନନ୍ଦରେ ଭରିଯିବ।